ଲକଡାଉନ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଦୃଷ୍ଟି ଦେବା ପାଇଁ ଆଜି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଅପିଲ କରିଛନ୍ତି। 7ଟି ଦିଗରେ ସମସ୍ତେ ଯତ୍ନବାନ ହେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶବାସୀଙ୍କୁ କହିଛନ୍ତି। ପ୍ରଥମ ଦିଗ ଉପରେ ନଜର ପକାନ୍ତୁ, ବୃଦ୍ଧମାନଙ୍କ ଉପରେ, ବୃଦ୍ଧାଙ୍କ ଉପରେ ଧ୍ୟାନ ଦିଅନ୍ତୁ, ଯେଉଁମାନେ ଆମମାନଙ୍କ ଘରେ ରହିଛନ୍ତି। ଆମେ ଲକଡାଉନ ସମୟରେ ସମସ୍ତେ ଘର ଭିତରେ ରହିବା, କିନ୍ତୁ ବୟସ୍କ ବ୍ୟକ୍ତିଙ୍କ ପ୍ରତି ଅଧିକ ସତର୍କ ଏବଂ ସଜାଗ ରହିବା। ବିଶେଷ ଭାବରେ ଯେଉଁ ବୟସ୍କ ବ୍ୟକ୍ତିମାନେ ଅସୁସ୍ଥ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ଯତ୍ନ ନେବା, ତାଙ୍କଠାରୁ ମଧ୍ୟ ଉଚିତ ଭାବରେ ସାମାଜିକ ଦୂରତ୍ୱ, କିନ୍ତୁ ମାନସିକ ଦୂରତ୍ୱ ନୁହେଁ, ଅବଲମ୍ବନ କରିବା। ଆବଶ୍ୟକୀୟ ଔଷଧ କେମିତି ତାଙ୍କୁ ଖୁଆଇ ପାରିବା, ସେ ନେଇ ମଧ୍ୟ ଆମେ ସଚେତନ ରହିବା। ତାଙ୍କୁ ଯେତେବେଳେ ସ୍ପର୍ଶ କରୁଛୁ, ହାତ ଧୋଇ ସ୍ପର୍ଶ କରିପାରିବା। ଏଭଳି କିଛି ଦିଗରେ ଆମେ ସଚେତନ ହେବା ନିହାତି ଆବଶ୍ୟକ। ଏହା ସହିତ ଦ୍ୱିତୀୟ ବଡ଼ ଅପିଲ ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି, ଲକଡାଉନ ସମୟରେ ସାମାଜିକ ଦୂରତାକୁ ମାନନ୍ତୁ। ସାମାଜିକ ଦୂରତାକୁ ମାନିବା ପାଇଁ ବର୍ତ୍ତମାନ ସମୟରେ ମାସ୍କ ବ୍ୟବହାର କରିବା ପାଇଁ ବା ଫେସ୍ କଭର ବ୍ୟବହାର କରିବା ପାଇଁ ମୋଦି ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ପୂର୍ବରୁ ଏନେଇ ନିର୍ଦ୍ଦେଶନାମା ମଧ୍ୟ ଜାରି ହୋଇଛି ଯେ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କୁ 200 ଟଙ୍କାର ଜରିମାନା ଦେବାକୁ ପଡ଼ିବ ସର୍ବସାଧାରଣ ସ୍ଥାନକୁ ଆସିବେ। କିନ୍ତୁ ଘର ତିଆରି ମାସ୍କ ବା ଘରେ ତିଆରି ହୋଇଥିବା ମାସ୍କ ବ୍ୟବହାର କରିବା ପାଇଁ ମୋଦି ପରାମର୍ଶ ଦେଉଛନ୍ତି। ଲକଡାଉନ ସମୟରେ ଆମକୁ ଘରେ ରହିବାକୁ ପଡ଼ିବ, ଆଦୌ ଘରୁ ବାହାରନ୍ତୁ ନାହିଁ ଯଦି କୌଣସି ଅତ୍ୟାବଶ୍ୟକ କାମ ଆପଣଙ୍କର ନାହିଁ ବା ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଯାଉନାହାନ୍ତି। ଯଦି ଯାଉଛନ୍ତି, ମାସ୍କ ପିନ୍ଧନ୍ତୁ। ଘର ତିଆରି ମାସ୍କ ପିନ୍ଧିବା ଯଥେଷ୍ଟ। ଏଥିପାଇଁ ମେଡିସିନ ଦୋକାନରେ ଭିଡ଼ ସୃଷ୍ଟି କରନ୍ତୁ ନାହିଁ। ଆୟୁଷ ବିଭାଗର ନିୟମ ପାଳନ କରନ୍ତୁ। ଏପ୍ରିଲ ପ୍ରଥମ ସପ୍ତାହରୁ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରିଥିଲେ ଯେ ଆୟୁଷ ବିଭାଗର ଗୋଟିଏ ବଡ଼ ଚାର୍ଟ ପ୍ରସ୍ତୁତ କରାଯାଇଛି, ଖସଡ଼ା ରହିଛି ଯେ କେମିତି ଆମେ ନିଜେ ନିଜର ଇମ୍ୟୁନିଟି ପାୱାରକୁ ବୃଦ୍ଧି କରିପାରିବା। ରୋଗ ପ୍ରତିରୋଧକ ଶକ୍ତିକୁ ନିଜ ଶରୀର ମଧ୍ୟରେ ବୃଦ୍ଧି କରିବା ପାଇଁ ଆୟୁଷ ବିଭାଗର ନିୟମ ରହିଛି। କାହିଁକି ନା ଯଦି ରୋଗ ପ୍ରତିରୋଧକ ଶକ୍ତି ଆମର ଅଧିକ ରହିବ, ତେବେ କରୋନା ଭୂତାଣୁର ପ୍ରଭାବ ଆମ ଶରୀର ଉପରେ କମ୍ ରହିବ। ଏଣୁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ଆୟୁଷ ବିଭାଗ ଏପ୍ରିଲ ପ୍ରଥମ ସପ୍ତାହରୁ ଯେଉଁ ପରାମର୍ଶ ଜାରି କରିଛନ୍ତି, ସେ ନେଇ ସତର୍କ ରୁହନ୍ତୁ, ତାକୁ ପାଳନ ମଧ୍ୟ କରନ୍ତୁ। ଆରୋଗ୍ୟ ସେତୁ ମୋବାଇଲ ଆପ୍ର କଥା ପ୍ରଧାନମନ୍ତ୍ରୀ କହିଛନ୍ତି। ଆରୋଗ୍ୟ ସେତୁ ମୋବାଇଲ ଆପ୍ ମଧ୍ୟ ମାଧ୍ୟମରେ ଦେଶର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କରୋନା ସଂକ୍ରମଣ କେମିତି ରୋକାଯାଇପାରିବ, ସେ ନେଇ ସୂଚନା ଦେଉଛନ୍ତି। ଇମ୍ୟୁନିଟି ପାୱାର ବା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଆୟୁଷ ମନ୍ତ୍ରାଳୟର ସୂଚନା ମାନନ୍ତୁ ଏବଂ କରୋନା ସଂକ୍ରମଣକୁ କେମିତି ରୋକାଯାଇପାରିବ, ସଂକ୍ରମିତଙ୍କ ସଂଖ୍ୟା କେମିତି ବୃଦ୍ଧି ହେବ ନାହିଁ, ସେଥିପାଇଁ ଆପଣମାନେ ଆରୋଗ୍ୟ ସେତୁ ମୋବାଇଲ ଆପ୍ ମଧ୍ୟ ବ୍ୟବହାର କରନ୍ତୁ। ଗରିବ ପରିବାରର ଦେଖାରେଖା କରନ୍ତୁ। ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ନିଜର ଅଭିଭାଷଣରେ କହିଛନ୍ତି, ଦେଶରେ ଯେଉଁମାନେ ଦିନମଜୁରିଆ ଶ୍ରମିକ ଅଛନ୍ତି, ଗରିବ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କୁ ବର୍ତ୍ତମାନ ପ୍ରାଥମିକତା ଦିଆଯିବ। ଯଦିଓ ଲକଡାଉନ ବା ତାଲା ବନ୍ଦ ଯୋଗୁଁ ବହୁତ ଭଲ ପ୍ରଭାବ ପଡ଼ିଛି, କିନ୍ତୁ ଅର୍ଥନୀତି କ୍ଷେତ୍ରରେ ଏହା ମହଙ୍ଗା ମଧ୍ୟ ସାବ୍ୟସ୍ତ ହେଉଛି। କିନ୍ତୁ ଏଭଳି ସ୍ଥିତିରେ ଦିନମଜୁରିଆଙ୍କ ପ୍ରତି, ଗରିବ ଶ୍ରେଣୀର ଲୋକଙ୍କ ପ୍ରତି, ଆମ ଘରେ କାମ କରୁଥିବା କର୍ମଚାରୀଙ୍କ ପ୍ରତି ଆମେମାନେ ସମ୍ବେଦନଶୀଳ ରହିବା। ତାଙ୍କ ପାଖରେ ଯଦି ରନ୍ଧା ଖାଦ୍ୟ ଆମେ ପହଞ୍ଚାଇ ପାରୁଛୁ, ଉଚିତ ଅନୁମତି ସହିତ, ସାମାଜିକ ଦୂରତା ସହିତ ଆମେ ସେ ନେଇ ପ୍ରଚେଷ୍ଟା କରିବା। ବ୍ୟବସାୟିକ ଅନୁଷ୍ଠାନମାନଙ୍କୁ ମଧ୍ୟ ବଡ଼ ଧରଣର ନିର୍ଦ୍ଦେଶ ବା ପରାମର୍ଶ ଜାରି କରାଯାଉଛି, ଅନୁରୋଧ ଏବଂ ପରାମର୍ଶ ଜାରି କରାଯାଉଛି। କର୍ମଚାରୀମାନଙ୍କର ଛଟେଇ ନ କରିବା ପାଇଁ ବା କାହାକୁ ଚାକିରିରୁ ବାହାର ନ କରିବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଦେଶର ବ୍ୟବସାୟିକ ସଂସ୍ଥା ଓ ଅନୁଷ୍ଠାନକୁ ଅନୁରୋଧ କରିଛନ୍ତି। କରୋନା ଲଢ଼େଇର ଯୋଦ୍ଧାଙ୍କୁ ସମ୍ମାନ ଦେବା, ଦେଶରେ ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫ ଏବଂ ମେଡିକାଲର ପ୍ରତ୍ୟେକ କର୍ମଚାରୀ, ସାଧାରଣରେ ପୋଲିସ କଥା କୁହାଯାଉ, ସଫେଇ କର୍ମଚାରୀଙ୍କ କଥା କୁହାଯାଉ କିମ୍ବା କରୋନା ମୁକାବିଲା ପାଇଁ ଯେଉଁମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଅନବରତ କାର୍ଯ୍ୟ କରୁଛନ୍ତି, ଦେଶର ସେହି ଯୋଦ୍ଧାମାନଙ୍କୁ ସମ୍ମାନ ଦେବା, ଯେଉଁଥିରେ ଆଗଧାଡ଼ିର ଯୋଦ୍ଧା ହେଉଛନ୍ତି ଡାକ୍ତର ଏବଂ ମେଡିକାଲ କର୍ମଚାରୀ।